ସାଙ୍ଗସାଥି କଣ ବହୁତ ଅଛନ୍ତି ତମର?
ଥିଓରି ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ OUAT ଆଉ CUET ଟାଇପ୍ର ଏକ୍ଜାମ୍ସରେ। ମାନେ ମୋ ଅଜା ମୋତେ ଗୋଟେ ଥର କହିଥିଲେ କି ଆମେ ଯୋଉଠି ଯିବୁ, ମାନେ ତୋ ନାଁରୁ ଆମକୁ ଜାଣିବା କଥା, ଆମ ନାଁରୁ ତତେ କିଏ ଚିହ୍ନିବା କଥା ନୁହଁ। ତ ସେ ଆଉ ମୋ ମାମା ତ ମୋର ମାନେ ଗ୍ରେଟେଷ୍ଟ ମୋଟିଭେସନ, କାହିଁକିନା ମାନେ ସିଏ ତା ମ୍ୟାରେଜ ପାଇଁ କି ଚାଇଲ୍ଡ ପାଇଁ ସେ ନିଜ କ୍ୟାରିୟରକୁ କେବେ ବ୍ୟାକ୍ ଷ୍ଟେପ୍ରେ ରଖିନାହାନ୍ତି।
ପ୍ରପର ମାନେ ଯୋଉ ଅନୁସାରେ ମୁଁ କୋଶ୍ଚିନ୍ ପଚାରିଥିଲି, ତାର ବହୁତ ସାଟିସ୍ଫାକ୍ଟୋରି ଆନ୍ସର ଥିଲା।
ଗୋଟେ ମଣିଷ କେବେ ପରଫେକ୍ଟ ନୁହଁ। ମାନେ ଆମେ ହାପି ଯେ ଗୁଗୁଲ ରାଙ୍କିଙ୍ଗରେ ମଧ୍ୟ ବିଦ୍ୟାସାଗର ଟପ୍ ଆସିଲାଣି, ସାର୍ ନିଜେ କହୁଛନ୍ତି। Hello everybody, welcome back to Vidyasagar Classes YouTube channel. ତ ବିଦ୍ୟାସାଗରର ଆପଣମାନେ ଦେଖିପାରୁଥିବେ, since the beginning of this month, Vidyasagar has been interviewing successful students in this podcast. So we are really lucky to have Miss Akanksha Mishra amongst us as a successful student who has successfully qualified OUAT as well as CUET. ତ ଏଇ ଦିଟା ଏକ୍ସାମକୁ ସେ ମଲ୍ଟିପୁଲ ଏକ୍ସାମରେ କ୍ୱାଲିଫାଏ କରିକି ନିଜର ସେ ଟ୍ୟାଲେଣ୍ଟକୁ ଅଲରେଡି ପ୍ରତିପାଦନ କରିପାରିଛନ୍ତି। ତ ଚାଲନ୍ତୁ, ଆମେ ଆକାଂକ୍ଷାଙ୍କର ଏ ଯୋଉ ଜର୍ଣ୍ଣିରେ ତାଙ୍କର କେମିତି ପ୍ରିପାରେସନ ରହିଲା, ସେ ଜର୍ଣ୍ଣିରେ ତାଙ୍କର ଫ୍ୟାମିଲି, ତାଙ୍କ ନିଜର, ବିଦ୍ୟାସାଗରର ଆଉ ତାଙ୍କର ଫ୍ରେଣ୍ଡ ସର୍କଲ ସମସ୍ତଙ୍କର କେମିତି କଣ ରହିଲା, how she manage to achieve this success, ଏ ପଡକାଷ୍ଟରେ ଆପଣମାନେ ଜାଣିବାକୁ ପାଇବେ। ତେଣୁ ପଡକାଷ୍ଟଟିକୁ ଆଉ ଆମର ଗହଣରେ ଆମର Mister Bireswar Mishra, one of the best chemistry faculties around, ଆଉ ବିଦ୍ୟାସାଗର ଏଣ୍ଟ୍ରାନ୍ସ ପ୍ରୋଗ୍ରାମର ମୁଖ୍ୟ ସଂଯୋଜକ, ଆଉ ତାଙ୍କର ଅଜା ଅଛନ୍ତି ଆମର ବୀରେଶ୍ୱର ସାର୍ଙ୍କ ଦକ୍ଷିଣ ପାର୍ଶ୍ୱରେ, ଆଉ ତାଙ୍କର ମଦର ମଧ୍ୟ, we are lucky to have her mother amongst us also. So ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ମଧ୍ୟ ଅଛନ୍ତି to make this occasion more special. ତ ସମସ୍ତଙ୍କୁ ମୋର ଏଇ ମଞ୍ଚରେ ସ୍ୱାଗତ।
Thank you, sir.
ତ ଆକାଂକ୍ଷା, କେମିତି ଲାଗୁଛି ତମକୁ after the results published, particularly OUAT and CUET, how you feel?
Sir, ବହୁତ ଭଲ ଲାଗୁଛି। ଗୋଟେ ବର୍ଷ ଡ୍ରପ୍ ନେଇକି, ଲାଇକ୍ 2023ରୁ ଖାଲି ଏଇ ସବଜେକ୍ଟ ମୁଁ ପଢୁଛି। ସୋ ମତେ ରେଜଲ୍ଟ ଦେଖିକି ବହୁତ ଭଲ ଲାଗୁଛି।
ଓକେ, ତ ଏତେ ଦିନ ହେଲା ତମର ମାନେ it seems that you are a person with a lot of patience. ତ ଏ ଯୋଉ ପେସେନ୍ସ is a virtue, A patience ଟା ତମେ କଣ ଜନ୍ମରୁ ଥିଲା ନା ସିଚୁଏସନ ତମକୁ ପେସେଣ୍ଟ କରାଇଦେଲା?
ହଁ ସାର୍, ମୋର ଫ୍ୟାମିଲି ସବୁବେଳେ ମୋତେ ସପୋର୍ଟ କରେ ଆଣ୍ଡ ଲାଇକ୍ ମାନେ ଆମ ଫ୍ୟାମିଲିରେ ବାସ୍ it's education. ଆମେ ଲାଇକ୍ ଜେନେରେସନ୍ ବାଇ ଜେନେରେସନ୍ ବାସ୍ ଏଜୁକେସନ୍ ଥ୍ରୁରେ we have progressed in life. ତ ମୋ ଅଜା ମୋତେ ସବୁବେଳେ ସେୟା କହନ୍ତି ଆଣ୍ଡ ପେସେଣ୍ଟଲି ବାସ୍ ପାଠ ପଢିବାକୁ କୁହନ୍ତି। ତ ସେଇଥିପାଇଁ ସେଇଟା ମେଜର ଫୋକସ୍ ଥିଲା। ତ ଆଉ ଯେତିକି ବି ଡିଷ୍ଟ୍ରାକ୍ସନ୍ ଆସିଲା, ବାସ୍ ଗୋଲ୍ ଉପରେ ଫୋକସ୍ କରିକି ମୁଁ ସବୁ ଇଗ୍ନୋର କଲି ବାକି ଜିନିଷ।
Very good, very good. ତ ଏ ଯୋଉ ବିଦ୍ୟାସାଗର କ୍ଲାସେସ୍ ର ଏ ଯୋଉ ମଲ୍ଟିପୁଲ କୋର୍ସେସ୍ ଦିଆଯାଉଛି, OUAT, CUET, NCET, ଏ ସବୁ ଜିନିଷ, ନିଟ୍, ବିଦ୍ୟାସାଗର ବିଷୟରେ ତ ବର୍ତ୍ତମାନ ବିଦ୍ୟାସାଗର ତ ଅନଲାଇକ୍ ଅଦର ଇନଷ୍ଟିଚ୍ୟୁଟ, ବିଦ୍ୟାସାଗରର ଆକ୍ସନ, ତାର ସକ୍ସେସ୍ ସ୍ପିକ୍ସ ଫର ଇଟସେଲ୍ଫ। ତେଣୁ ବିଦ୍ୟାସାଗର ତ ବେଶୀ ପ୍ରଚାର ପ୍ରସାର ନାହିଁ, ଯେମିତି କାନ୍ଥ ବାଡ଼ ହୋର୍ଡିଂରେ ଏତେ ନାହିଁ କି ଟେଲିଭିଜନରେ ଆଡଭର୍ଟାଇଜମେଣ୍ଟ ନାହିଁ। ତ how you came to know about such a regional brand exist and doing so nicely for the aspirants like you?
Sir, actually NEET ପରେ ଯୋଉ ୱାନ୍ ମନ୍ଥ ଗ୍ୟାପ୍ ଥିଲା, ମୋ ଅଜା ହିଁ ମୋତେ କହିଥିଲେ ବିଦ୍ୟାସାଗର କ୍ଲାସେସ୍ ବିଷୟରେ ଆଣ୍ଡ ସିଏ ମୋତେ ଏନରୋଲ୍ କରେଇଥିଲେ ଆଣ୍ଡ କହିଥିଲେ କି ରେଗୁଲାରଲି କ୍ଲାସେସ୍ କରିବା ପାଇଁ କି ତାର ପ୍ରିଭିୟସ୍ ରେଜଲ୍ଟ ଦେଖିକି ଆଣ୍ଡ ଏଭ୍ରିଥିଙ୍ଗ। ତ ସେ ମୋତେ ମୋଟିଭେଟ୍ କରିଥିଲେ, ସେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ବିଦ୍ୟାସାଗର classes.
Thank you very much, sir. It is really nice to hear from Akanksha ଯେ ଆପଣ ଏତେ ମାନେ ଜଣେ ସିନିୟର ସିଟିଜେନ ଅଲମୋଷ୍ଟ ହେଇଗଲେଣି, ତ ଗୋଟେ ସିନିୟର ସିଟିଜେନ ହେଇକି ବି you have the fingers on the pulse of the education scenario, କାରଣ କୋଭିଡ ପରେ the very dynamics of education has changed. କାହିଁକି ନା ଆପଣ ଦେଖିପାରୁଥିବେ କ୍ଲାସରୁମ ଆମମାନଙ୍କ ସମୟରେ ବା ଆପଣମାନଙ୍କ ସମୟରେ ଯେମିତି ଥିଲା, ଏଟା କମ୍ପ୍ଲିଟଲି ଚେଞ୍ଜ। ସାର୍, ଆପଣ କେମିତି ବିଦ୍ୟାସାଗର ବିଷୟରେ ଜାଣିଲେ?
ମୁଁ କହିବି, ତାର ମା ବାପା ଦି ଜଣ ସର୍ଭିସ କଲେ ବାହାରେ। ମୋ ପାଖରେ ସେ ରହିଲା ପିଲାବେଳୁ। ତାର କେମିତି ଏଜୁକେସନ ଟା ଭଲ ହବ, କେମିତି ଭଲ ପାଠ ପଢିବ, ସେଇଭଳିଆ ମୁଁ ସବୁବେଳେ ଥରେ ସର୍ଚ୍ଚ କରେ ସବୁବେଳେ। କୋଉଠି ସେ ପଢିଲେ କଣ ପାଇବ, କଣ ନାହିଁ। ସେ ତାପରେ ନିଟ୍ ଦେଲା ପରେ ମୁଁ କହିଲି, ତୋର ତ ଗୋଟେ ମାସ ଗ୍ୟାପ୍ ରହିଗଲା, ତାହେଲେ ଗୋଟେ ଭଲ ଇନଷ୍ଟିଚ୍ୟୁଟ ଦେଖି ତୁ ଓୟୁଟିରେ ଟ୍ରାଏ କର। ଓୟୁଟି ଯଦି ହେଇଗଲା, ତାହେଲେ ନିଟ୍ ଯଦି ନହେଲା, ତାହେଲେ ବ୍ୟାକଅପ୍ ରହିବା ଦରକାର।
ଗୋଟେ ବ୍ୟାକଅପ୍।
ସେଥିପାଇଁ ମୁଁ ତାକୁ ଇନସିଷ୍ଟ କଲି, ମୁଁ କହିଲି ତୁ ଓୟୁଟିରେ।
ତ ଆପଣ ସର୍ଚ୍ଚ ଟା କଣ ୱେବସାଇଟ ରେ କଲେ ନା ୟୁଟ୍ୟୁବରେ?
ମୁଁ ଗୁଗୁଲରୁ ଯାଇକି ସର୍ଚ୍ଚ କଲି, ଟପ୍ ଇନଷ୍ଟିଚ୍ୟୁଟ କୋଉଟା ଆସିବ ଓୟୁଟି।
ଓହୋ, ତ ବହୁତ ମାନେ ଆମେ we are happy ଯେ ଗୁଗୁଲ ରାଙ୍କିଙ୍ଗରେ ମଧ୍ୟ ବିଦ୍ୟାସାଗର ଟପ୍ କୁ ଆସିଗଲାଣି, ସାର୍ ନିଜେ କହୁଛନ୍ତି। That itself speaks volumes of the Collective effort of all the Vidyasagar, କାରଣ Google is one of the most impartial agencies। କାରଣ ଜଣେ ଚାହିଁଲେ ବି ଆଉ ସେଟା ଅର୍ଗାନିକାଲି ଟପକୁ ଯାଇଛି, କୌଣସି ପ୍ରକାର ଆଡରେ ବି ଯାଇନି। ଆପଣ ସାର୍ ଦେଖିଥିବେ, ନ୍ୟାଚୁରାଲି ଦେଖାଉଥିଲା। ତ ମ୍ୟାଡାମ, ମୁଁ ଏବେ ଆପଣଙ୍କ ପାଖକୁ ଯିବି। ଝିଅ ଯେମିତି କହିଲା ଯେ ଆପଣଙ୍କର ପରିବାର ଗୋଟେ ଏଜୁକେସନକୁ ସବୁବେଳେ ପ୍ରାୟୋରିଟି ଦେଇ ଆସିଛି, ଆଉ ସେଇଟା ବି ଆପଣ ଝିଅ ମାଇଣ୍ଡରେ ବି ଇନଷ୍ଟିଲ୍ କରିଦେଇଛନ୍ତି। ତ ଯୋଉ ଏଜୁକେସନ ପ୍ରତି ଯୋଉ ଭଲ ପାଇବାଟା ମ୍ୟାଡାମ, କେମିତି? ଆପଣଙ୍କର ବି ସେମ୍ ମାଇଣ୍ଡ ସେଟ୍ ନା ଆପଣ ବି ଟିକେ ଅଲଗା କଣ?
ନାଇଁ, ସେମ୍ ମାଇଣ୍ଡସେଟ୍।
ଆପଣ ବି ଏଜୁକେସନ ସେକ୍ଟରରେ ଅଛନ୍ତି କି?
ନାଇଁ, ମୁଁ ଅଛି ଡିଆରଡିଓରେ।
ହଁ ହଁ
ବାକି ମୁଁ MSW କରିଛି, ପ୍ଲସ୍ PG ବି କରିଛି ଏଜୁକେସନ।
ଓହୋ, ତ ମ୍ୟାଡାମ, ଗୋଟେ ମାନେ ଏଇଭଳିଆ କଣ୍ଡିସନ ଯେତେବେଳେ ଆପଣ ବି ୱାର୍କିଂ ରେ ଅଛନ୍ତି, ସାର୍ ବି ପ୍ରଫେସର ଅଛନ୍ତି ଅହମ୍ମଦାବାଦରେ, ମୁଁ ଜାଣିବାକୁ ପାଇଲି। ତ ଏଇ କଣ୍ଡିସନରେ ସିଏ ବି ଓନ୍ଲି ସିଙ୍ଗଲ ଗର୍ଲ ଚାଇଲ୍ଡ, ଗୋଟେ ସିଙ୍ଗଲ ଗର୍ଲ ଚାଇଲ୍ଡ ମାନେ it has different challenges। ସେଥିରେ ଆପଣ କେମିତି ତାକୁ you keep her motivated throughout so that she neither feel isolated nor lonely, but still keep her composure and manage to succeed?
ତାକୁ କିଛି କହିବାକୁ ପଡେନି, ସେ ନିଜେ ନିଜେ ପଢେ ସବୁବେଳେ। ଛୁଆବେଳେ ବି ଯାହା ହୋମୱାର୍କ ଦେଇଥିବ ନିଜେ ଆସିକି କରିଦବ। ତାକୁ ମାନେ ଏମିତି ନାହିଁ କି ଜବରଦସ୍ତି ଆମେ କହିଲୁ ବସିକି ପଢିକି, ତାକୁ ସବୁବେଳେ ଛଡା
ତ ସିଏ ସେଲ୍ଫ ମୋଟିଭେଟେଡ କହିବାକୁ ଗଲେ।
ନିଜେ ସେ ଯାହା ଚାହିଁବ ସେଇଆ ପଢ ବୋଲି ତାକୁ ସବୁବେଳେ ପିଲାବେଳୁ।
ତ ଆକାଂକ୍ଷା, ତମେ ତ ଏକୁଟିଆ, ଭାଇ ଭଉଣୀ ନାହାନ୍ତି, ସାଙ୍ଗସାଥି କଣ ବହୁତ ଅଛନ୍ତି ତମର?
ମାନେ ବହୁତ ଭଲ ସାଙ୍ଗ ଥିଲେ ମୋର, ବଟ୍ ଏବେ ଯୋଉ ଏକ୍ଜାମ ପାଇଁ ପ୍ରିପେୟାର କଲି, ମୁଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିଦେଇଥିଲି ସାଙ୍ଗମାନଙ୍କଠୁ।
ଏକ୍ଜାମ ବେଳେ ଟିକେ ତମେ ସେଲ୍ଫ ଇଏ କରୁଥିଲ। ଆଉ ଯୋଉ ପ୍ରିପାରେସନ ବେଳେ ତମେ ଯେମିତି ଆଜିକାଲି ଜଷ୍ଟ ତମ ପୂର୍ବରୁ ଆଉ ଜଣେ ଆମର ଲେଡି ଆସିଥିଲେ, ସେ କହୁଥିଲେ ଯେ ଶୈଳଶ୍ରୀ, ସେ କହୁଥିଲେ ତାଙ୍କର ଫ୍ରେଣ୍ଡସ୍ ଭଲ ପଡିଗଲେ ହଷ୍ଟେଲରେ, ସେଥିପାଇଁ ସେ ସକ୍ସିଡ କଲେ। କିନ୍ତୁ you fought single handed, it seems.
Yes sir, ମାନେ କାହିଁକିନା ମୁଁ ସବୁବେଳେ ଘରେ ରୁହେ, ମୋ ଘରେ ସବୁବେଳେ କହନ୍ତି କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଜ୍, ଲାଇକ୍ ଫ୍ରେଣ୍ଡସିପ୍ ପାଇଁ ଏଜ୍ ଆସିବ, ସବୁ ଜିନିଷ ପାଇଁ ଆସିବ, ବଟ୍ ଏଇ ସ୍କୋପଟା କ୍ୟାରିୟର ବନେଇବା ପାଇଁ ମିସ୍ ହେଇଗଲେ ଆଉ ଆସିବନି। ମୋ ସାଙ୍ଗ ବହୁତ ଭଲ, ବଟ୍ ସେମାନେ ବହୁତ ଡିଫରେଣ୍ଟ କ୍ୟାରିୟର୍ସରେ ଅଛନ୍ତି, ସେମାନେ ଏବେ କଲେଜେସରେ ଅଛନ୍ତି, ତ ତାଙ୍କ ସହିତ କଥା ହେଲେ ବି ଟିକେ ଇନଫେରିୟରିଟି ଆସେ କି ମତଲବ ସେମାନେ
ସେମାନେ ସିନିୟର ହେଇଗଲେ ବୋଲି ତମ ମନରେ ଭାବନା ବି ଆସେ।
ସେମାନେ କେବେ ଫିଲ୍ କରନ୍ତିନି, ବଟ୍ ନିଜ ମନରେ ଆସେ କି ମତଲବ ପ୍ରାଇଭେଟ କଲେଜେସକୁ ଗଲି କି କୋଉଠି, ତ ସେଥିପାଇଁ ମୁଁ ଏତେ ଟିକେ ଟ୍ରାଏ କରେ କି ଯୋଉ ଏକ୍ଜାମ ପ୍ରିପେୟାର କରୁଛି ସେମିତି ମୋର Dropper friends, ତାଙ୍କ ସହିତ ଯେତିକି ପାଠ ବିଷୟରେ କଥା ହେଇପାରିବି ସେତିକି କଥା ହେବି ଆଉ ବାକି
Very nice. ଦେଖନ୍ତୁ, ଆପଣମାନେ ଦେଖିଲେ, ଆକାଂକ୍ଷା successfully overcome the peer pressure। Peer ପ୍ରେସରକୁ ମଧ୍ୟ ସେ ଭ୍ରୂକ୍ଷେପ ନ କରିକି, ମାନେ ଖାତିର ନ କରିକି ସେ ନିଜର ଆବିଲିଟି ଉପରେ କନଫିଡେଣ୍ଟ ରହିଲେ ଆଣ୍ଡ ରେଜଲ୍ଟ is obvious. ତ ଯୋଉମାନେ ବି ଫିଲ୍ କରୁଥିବ ନାଇଁ ମୁଁ ଡ୍ରପ୍ ନେଇଗଲି, ମୋ ସାଙ୍ଗମାନେ କଲେଜରେ ଆଡମିସନ କଲେ, ସିନିୟର ହେଇଗଲେ, ଦେଖନ୍ତୁ, ultimately the end result matters। ତ ସେଥିପାଇଁ ଯେତେ ଡେରି ହଉ, ଯଦି ଆମେ ପୁରା ପେସେଣ୍ଟ ରହିବା ଆକାଂକ୍ଷା ଭଳିଆ, patient is a virtue and she has proved it। ତ ବର୍ତ୍ତମାନ ଆମର ଯୋଉ ଏକାଡେମିକ ଆସ୍ପେକ୍ଟଟା ଆଉ ବାକି କିଛି ଜିନିଷ ରହିଲା ଯୋଉଟା କି ଆମର ଭିଉଅର୍ସ ମାନେ ଜାଣିବାକୁ ଚାହୁଁଛନ୍ତି, I request our respected Bireswar sir to carry on the podcast.
Congratulation Akanksha. First of all, ବେଶୀ ପିଲାମାନେ ଜାଣିବାକୁ ଚାହାନ୍ତି କି ଗୋଟେ ସକ୍ସେସଫୁଲ ଷ୍ଟୁଡେଣ୍ଟର ଗୋଟେ ଦିନ ଭିତରେ ତାର ଟାଇମ ଟେବୁଲ କେମିତି ଥାଏ, ମାନେ ସେ କେତେବେଳେ ଉଠେ ଆଉ ତାର କଣ ମେଣ୍ଟେନ କଣ ରହେ, ତାର କୋଉ ଅନୁସାରେ ପାଠ ପଢା ଟାଇମ ଟେବୁଲ ରହେ। ତ ମେ ବି ସେମାନେ ତାକୁ କପି ନ କରିବେ, କିନ୍ତୁ କିଛି ତା ଭିତରୁ କିଛିଟା ପଏଣ୍ଟ ସେ ତାଙ୍କ ଲାଇଫରେ ବି ଇମ୍ପ୍ଲିମେଣ୍ଟ କରିପାରିବେ। ତ କେମିତି କଣ ତମର ଡେ ଥିଲା ଟୋଟାଲ ଉପରେ?
ସାର୍, ମତଲବ ଷ୍ଟାର୍ଟିଂ ଅଫ the ଡେରୁ ମୁଁ ଗୋଟେ ଅଫଲାଇନ୍ କୋଚିଂ ଯାଉଥିଲି, ତ ମାନେ ମୁଁ 7 ଓ କ୍ଲକରେ ଉଠେ ଆଣ୍ଡ ତାପରେ ମାନେ ଯାଏ କୋଚିଂକୁ, 9ରୁ 1 PM class ହଉଥିଲା ଆଣ୍ଡ ତାପରେ ମୁଁ 9 PM ଯାଇକି ରାତି ଯାଇକି ବସିକି ସେଠି ସେଲ୍ଫ ଷ୍ଟଡି କରୁଥିଲି ଆଣ୍ଡ ତାପରେ ମୁଁ ଘରକୁ ପଳେଇ ଆସୁଥିଲି। That's it.
ଆଉ ତାପରେ ନେକ୍ସଟ ହେଲା ଯଦି ଆଉ ଗୋଟେ ସେକେଣ୍ଡ ଜିନିଷ ହଉଛି, ଯେହେତୁ ଆମେ ଏଇ ଏକ୍ଜାମରେ ଯାଉଛେ, ମାନେ ନର୍ମାଲ +2 ପରେ ଆମକୁ ବେଶୀ MCQ ଉପରେ ଫୋକସ କରିବାକୁ ପଡେ, ତ ଥିଓରି ସହିତ MCQ daily practice କରିବାକୁ ପଡେ। ତ କେମିତି ତମେ MCQ କୁ କେମିତି ଆପ୍ରୋଚ କରୁଥିଲ? ମାନେ ଆଗ MCQ କରିକି ତା ଯଦି MCQ ର ମିଷ୍ଟେକ୍ ହେଲା, ତା ଦେହରେ ଯାହା କିଛି ଭୁଲ ହେଲା, ତାପରେ ଥିଓରିକୁ ଯାଉଥିଲ ଅର୍ ଥିଓରି ବୁଝିକି ତାପରେ MCQ ଯାଉଥିଲ? କେମିତି ତମର ମେଥଡ ଥିଲା?
ସାର୍, ମୋର ଡିଫରେଣ୍ଟ ସବଜେକ୍ଟ ପାଇଁ ଡିଫରେଣ୍ଟ ଆପ୍ରୋଚ୍ ଥିଲା। ଯେମିତି ଫିଜିକ୍ସ ମୋର ଟିକେ ୱିକ୍ ଥିଲା, ତ ଯାହା କ୍ଲାସରେ ପଢା ହଉଥିଲା ମୁଁ ପଢା ହେଲା ପରେ ହିଁ MCQ କୁ ଆପ୍ରୋଚ୍ କରୁଥିଲି। ବଟ୍ ବାୟୋରେ ଟିକେ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା, କେମିଷ୍ଟ୍ରିର କିଛି ଥିଓରିଟିକାଲ ସବଜେକ୍ଟ, ତ ମୁଁ ଆଗ MCQ କରୁଥିଲି, ଯାହା ମୋତେ ଭୁଲ ଦିଶୁଥିଲା ମୁଁ ପୁଣି ଯାଇକି ସେ ଥିଓରିଟାକୁ ରିକ୍ୟାପ୍ କରୁଥିଲି, ତ ସେଇଟା ମୋତେ ହେଲ୍ପ କଲା।
ଠିକ ଅଛି, ତାହେଲେ ଏବେ ଆସିବା ଫିଜିକ୍ସ କୁ। ଯଦି କି ଫିଜିକ୍ସ ରେ କେମିତି କଣ ତମର ଆପ୍ରୋଚ ଥିଲା? ପର୍ଟିକୁଲାରଲି କିଛି ବୁକ୍ସ ସ୍ପେସିଫିକାଲି ଫଲୋ କରୁଥିଲ ଅର୍ ଖାଲି କ୍ଲାସ ନୋଟ୍ସ ଫଲୋ କରୁଥିଲ, MCQ କୋଉଥିରୁ ପ୍ରାକ୍ଟିସ କରୁଥିଲ?
ତ ମୋଷ୍ଟଲି ତ ମଡ୍ୟୁଲ୍ସରୁ କରୁଥିଲି, ବଟ୍ ଯେବେ ମୁଁ ବିଦ୍ୟାସାଗର କ୍ଲାସେସ୍ ଜଏନ୍ କଲି, ଫର୍ଷ୍ଟ କ୍ଲାସରେ ମୋହିତ ସାର୍ ଥିଓରିରୁ କ୍ୱେଶ୍ଚନ୍ସ ବନଉଥିଲେ। ସେ ଆପ୍ରୋଚଟା ପୁରା ଡିଫରେଣ୍ଟ ଥିଲା, ଲାଇକ୍ 25ର ଟଫ୍ ପେପର ପରେ ଆମକୁ ବେଶୀ ନ୍ୟୁମେରିକାଲ୍ସ କରୁଥିଲେ, ତ ମୁଁ ଟିକେ ସକ୍ ହେଇଗଲି। ବଟ୍ ଫିର୍ ଯେତେବେଳେ ମୁଁ PYQs ଦେଖିଲି, ଟ୍ରେଣ୍ଡସ୍ ଦେଖିଲି, ତ ମୁଁ ଜାଣିଲି କି CUET ଆଉ OUAT ରେ ମେନଲି ଥିଓରିକୁ ହିଁ ଫୋକସ୍ କରାଯାଉଛି। ତ ମୁଁ ସେଇ MCQ ଗୁଡ଼ା ବାର ବାର ପ୍ରାକ୍ଟିସ କଲି, ଯାହା ଭୁଲ ହଉଥିଲା ପୁଣି ଥିଓରିକୁ ଯାଇକି ଚେକ୍ କରୁଥିଲି।
କେମିଷ୍ଟ୍ରି ଆପ୍ରୋଚ କେମିତି କଣ ଥିଲା?
କେମିଷ୍ଟ୍ରି ଜେନେରାଲି ତ ନ୍ୟୁମେରିକାଲ ବେସିସ୍ ଥିଲା, ବଟ୍ NCERT ବହୁତ ଇମ୍ପର୍ଟାଣ୍ଟ ଥିଲା। ଯେମିତି ମୋର ସିଫ୍ଟରେ NCERT ର ମାନେ ଲାଇନ୍ସ ବି କ୍ୱେଶ୍ଚନ ଆସିଥିଲା, ଯୋଉଟା ଏତେ ଇମ୍ପର୍ଟାଣ୍ଟ ଆମକୁ କୁହା ହୁଏନି, ବଟ୍ ହିଡେନ୍ ଲାଇନ୍ସ। ଯେମିତି ସାର୍ କହିଥିଲେ କି ମୋଷ୍ଟଲି, ମାନେ ମୋର ମନେ ଅଛି, ସାର୍ କ୍ଲାସରେ ପଢଉଥାନ୍ତି ତ ପିଲା ଏମିତି କୁହନ୍ତି, "ନ୍ୟୁମେରିକାଲ୍ସ କରାନ୍ତୁ, ନ୍ୟୁମେରିକାଲ୍ସ କରାନ୍ତୁ।" ବଟ୍ ଥିଓରି ଆକ୍ଚୁଆଲି ବହୁତ ଇମ୍ପର୍ଟାଣ୍ଟ OUAT ଆଉ CUET ଟାଇପ୍ର ଏକ୍ସାମ୍ସରେ, ତ ସେଇଟା ବହୁତ ହେଲ୍ପ କରିଥିଲା ମତେ।
କାରଣ ସେଟା ସବୁ ବର୍ଷ ବି ହୁଏ OUAT ରେ, ପିଲାମାନେ ବୁଝନ୍ତିନି, ସେଥିପାଇଁ କ୍ଲାସରେ କହିବାକୁ ବି ପଡେ କି ନାଇଁ ତମେ, କାରଣ ସେମାନେ ଚାହିଁଥାନ୍ତି, ଜାଣିଥାନ୍ତି ନା କି ମାଇଣ୍ଡରେ ଥାଏ କି MCQ, MCQ, numerical, ତ ଆମକୁ କହିବାକୁ ପଡେ, ଆମ କାମ ସେଠି। ତ ସେଟା ତମେ ଫଲୋ କରୁଛ, ନିଶ୍ଚିତ ଭାବେ ତା ରେଜଲ୍ଟ ତମେ ପାଇଥିବ। ନେକ୍ସଟ ହେଲା ବାୟୋଲୋଜି। ବାୟୋଲୋଜି ପାଇଁ ତମେ ସ୍ପେସିଆଲି ଏଠି ଆମେ ଟିକେ ତାକୁ ଇଏ କରିଦଉଛେ ଆଉ ଟିକେ କି ତମେ ନିଟ୍ ପାଇଁ ବାୟୋଲୋଜି ଆଉ OUAT ପାଇଁ ବାୟୋଲୋଜି, ତା ପାଇଁ କିଛି ସ୍ପେସିଆଲ ପ୍ରିପାରେସନ ଥିଲା ନା ଯେମିତି ଥିଲା ସେଇ ସେମ୍ NCERT follow?
ନାଇଁ ସାର୍, NCERT follow କରୁଥିଲି। ଆଉ ଆମ ଟିଚର୍ସ ମାନେ ଯୋଉ ସୂର୍ଯ୍ୟକାନ୍ତ ସାର୍ ଆଉ ସଞ୍ଜନା ମ୍ୟାମ୍ ବି, ସେ ବି NCERT based ହିଁ ପଢଉଥିଲେ OUAT ପାଇଁ ବି। ଆଉ ମେଜରଲି କ୍ୱେଶ୍ଚନ୍ସ ବି NCERT ବି ଥିଲା OUAT ରେ।
ତାପରେ ଆକାଂକ୍ଷା, ମାନେ ତାଙ୍କର ଡ୍ରିମ୍ କଣ ଥିଲା? ମାନେ ପର୍ଟିକୁଲାରଲି ମାନେ ସେ ଏବେ ଏଗ୍ରିକଲଚର ହିଁ ଡ୍ରିମ୍ ଥିଲା କି ଆଜ ଏ ଡକ୍ଟର କ୍ୟାରିୟର କରିବାର ଡ୍ରିମ୍ ଥିଲା କି କଣ ଡ୍ରିମ୍ ଥିଲା ଆଉ କୋଉଠି ସେ ଏଣ୍ଡ କରିବାକୁ ଚାହୁଁଛନ୍ତି?
ଡ୍ରିମ୍ ତ MBBS ହିଁ ଥିଲା। ମାନେ ମୋ ମାମାର ବି ବହୁତ ଇଚ୍ଛା କି ମୁଁ ଡକ୍ଟର ହେବି ବୋଲି, ତ ସେଇଟା ହିଁ ଇଚ୍ଛା ଥିଲା। ବଟ୍ ଯାହା ବି ଲାଇଫରେ ଆସିବ, I'm ready to take on.
Okay, କେମିତି ପ୍ୟାରେଣ୍ଟସଙ୍କ ସପୋର୍ଟ ଆଉ ସ୍ପେସିଫିକାଲି ଅଜାଙ୍କ ସପୋର୍ଟ କେତେ ବହୁତ ଇମ୍ପୋର୍ଟାଣ୍ଟ? କାରଣ ସେ ଆମେ ତାଙ୍କ ମୁହଁରୁ ଶୁଣିଲୁ, ତୁମ ମୁହଁରୁ ଏଯାଏଁ ଶୁଣିନୁ କି ଆକ୍ଚୁଆଲି ତାଙ୍କର କେତିକି ଇମ୍ପୋର୍ଟାଣ୍ଟ।
ଆକ୍ଚୁଆଲି ତାଙ୍କର ତ ସବୁଠୁ ମାନେ ବଡ ରୋଲ ଥିଲା। ମାନେ ମୋ ଅଜା ମତେ ସବୁ ଶିଖେଇଛନ୍ତି, ଲାଇକ୍ ଛୋଟରୁ ଛୋଟ ପ୍ରିନ୍ସିପଲ୍ସ, ଆକାଡେମିକ୍ସ, ଏଭ୍ରିଥିଙ୍ଗ। ମାନେ ମୋ ଅଜା ମତେ ଗୋଟେ ଥର କହିଥିଲେ କି ଆମେ ଯୋଉଠି ଯିବୁ, ମାନେ ତୋ ନାଁରୁ ଆମକୁ ଜାଣିବା କଥା, ଆମ ନାଁରୁ ତତେ କେହି ଚିହ୍ନିବା କଥା ନାହିଁ। ତ ସେଇଟା ମତେ ବହୁତ ମୋଟିଭେଟେଡ ରଖେ। ଆଉ ମୋ ମାମା ତ ମୋର ମାନେ ଗ୍ରେଟେଷ୍ଟ ମୋଟିଭେସନ, କାହିଁକିନା ମାନେ ସିଏ ତାର ମାନେ ମ୍ୟାରେଜ ପାଇଁ କି ଚାଇଲ୍ଡ ପାଇଁ ସେ ନିଜ କ୍ୟାରିୟରକୁ କେବେ ବ୍ୟାକ୍ ଷ୍ଟେପ ରଖିଲାନି। ସେ ପାଠ ପଢିଲା ଆଣ୍ଡ ସେ ଜବ୍ କଲା ଆଣ୍ଡ ତା ଇଣ୍ଡିପେଣ୍ଡେନ୍ସ ମତେ ଏତେ ମୋଟିଭେଟ କରେ କି ମତଲବ ମୋର ବି ମତଲବ ସେଇଟା ଗୋଟେ ଗୋଲ କି ମୁଁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବି ଲାଇଫରେ ଥ୍ରୁ ଏଜୁକେସନ।
ଓକେ, ତ ବହୁତ ବଢିଆ ଥିଲା। ମାନେ ପ୍ରପର ମାନେ ଯୋଉ ଅନୁସାରେ ମୁଁ କ୍ୱେଶ୍ଚିନ୍ ପଚାରିଥିଲି, ତାର ବହୁତ ସାଟିସ୍ଫାକ୍ଟୋରି ଆନ୍ସର ଥିଲା। ସାର୍, ଲାଷ୍ଟ ନୋଟରେ ରିକ୍ୱେଷ୍ଟ କରିବି ଆପଣଙ୍କୁ end।
Thank you very much. ତ ଭେରି ଭେରି ନାଇସ୍। ଆମେ ଦେଖିପାରିଲେ ଆକାଂକ୍ଷା କେତେ ଜଣେ ମେଣ୍ଟାଲି ଭେରି ଷ୍ଟ୍ରଙ୍ଗ। ତାଙ୍କର ମୁଁ ଆଗେନ୍ ସେଟା ରିପିଟ୍ କରୁଛି, ୱାର୍କିଂ ପ୍ୟାରେଣ୍ଟସ୍ ଥିବା ସତ୍ତ୍ୱେ ବି ସେ ସେଇଟାକୁ ଗୋଟେ ମାନେ ପଜିଟିଭ ହିସାବରେ ନେଇଛନ୍ତି and she has taken all the positivity from his grandparents, from his parents. ତ ଦେଖନ୍ତୁ ପିଲାମାନେ, ଆମେ ଯେତେ ମାନେ ଦୁନିଆରେ ସମସ୍ତଙ୍କଠୁ ପଜିଟିଭ ଜିନିଷଟା ଆହରଣ କରିକି ନିଜର ଚରିତ୍ରରେ ଲଗେଇବା, ସେଟା ତମମାନଙ୍କ ପାଇଁ, କାରଣ ଗୋଟେ ମଣିଷ କେବେ ପରଫେକ୍ଟ ନୁହଁ। There are some shortcomings somewhere else. କିନ୍ତୁ ସେ ସର୍ଟକମିଂସକୁ ନ ହେଇକି ଆମେ ପ୍ରତିଟି ଲୋକର ଯଦି ପଜିଟିଭ ନିଜ ଆଡ଼କୁ ଟାଣି ଆଣିବା ଆଉ ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍, ନିଜ ପରିବାର ଯେତେବେଳେ ଏଇଟା ଆଣିବା, ରେଜଲ୍ଟ ଆମ ପାଖରେ ଆକାଂକ୍ଷା ଭଳିଆ ମାନେ ସୁପୁତ୍ରୀ ଆମ ସମସ୍ତଙ୍କୁ ମଧ୍ୟ ମିଳିପାରିବେ। ତ ମୁଁ ବର୍ତ୍ତମାନ ଆମର ପ୍ରଭୁ ଜଗନ୍ନାଥଙ୍କର ଚରଣରେ ଆକାଂକ୍ଷାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି, ତାଙ୍କର ସପରିବାର, ବିଦ୍ୟାସାଗର ଆମର ଯେତେକ ଷ୍ଟାଫ, ଟିଚିଂ, ନନ୍ ଟିଚିଂ ସମସ୍ତଙ୍କର ସଫଳତା ଏବଂ ଯୋଉମାନେ ଏଇ ଭିଡିଓ ଦେଖୁଛନ୍ତି ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। Keep watching Vidyasagar Classes. Again we'll come up with another episode in the next day. Till then, goodbye. ହଁ।